ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଇଚ୍ଛା ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଦାଖଲ ହେଲା ରାଜ୍ୟସଭା ନାମାଙ୍କନ। ସୌମ୍ୟ, ଅଚ୍ୟୁତ ଓ ପ୍ରଶାନ୍ତ ନନ୍ଦ କଲେ ପ୍ରାର୍ଥୀପତ୍ର ଦାଖଲ। ଟିଡିଏସ୍ ଖୋଳତାଡ଼, ଓଡ଼ିଶାକୁ ଲମ୍ବିଛି ଚେର, 100 କୋଟିର ଲୁଟ୍। ଶ୍ରୀମନ୍ଦିର ଜଗମୋହନ ମରାମତି ଅନୁଧ୍ୟାନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ସୋନିଆଙ୍କ ଦମ୍ଭୋକ୍ତି, 19ରେ ଆଉ ଶାସନକୁ ଫେରିବେନି ମୋଦି। ଏବେ ନଜର ପକାଇବା ବିସ୍ତୃତ ଖବର ଉପରେ। ଇଚ୍ଛା ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଇଚ୍ଛା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଶୁକ୍ରବାର ଇଚ୍ଛା ମୃତ୍ୟୁର ଆବେଦନ ଉପରେ ଶୁଣାଣି କରି କହିଛନ୍ତି ଯେ କେତେକ ନିର୍ଦ୍ଦେଶାବଳୀ ସହିତ ଏହାକୁ ଅନୁମତି ଦିଆଯାଇପାରିବ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ସହିତ 5 ଜଣିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି କି ମଣିଷକୁ ସମ୍ମାନର ସହିତ ବଞ୍ଚିବାର ଯେପରି ଅଧିକାର ଅଛି, ସମ୍ମାନର ସହିତ ମୃତ୍ୟୁବରଣ କରିବାର ମଧ୍ୟ ସମାନ ଅଧିକାର ରହିଛି। ଯଦି କୌଣସି ବ୍ୟକ୍ତି କୋମାରେ ଥାଆନ୍ତି ବା ପୂର୍ବାବସ୍ଥାକୁ ଫେରିବାର ଆଶା ଦେଖାନଯାଏ କିମ୍ବା ରୋଗୀକୁ ନିଜେ ନିଜର ଚିକିତ୍ସାକୁ ନେଇ କୌଣସି ବି ନିଷ୍ପତ୍ତି ନେଇପାରିବାର ଶକ୍ତି ନଥାଏ, ତେବେ ତାର ଶରୀରକୁ ଜୀବନ ରକ୍ଷାକାରୀ ବ୍ୟବସ୍ଥା ଉପରେ ରଖାଯାଇ ନପାରେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କୋର୍ଟରେ ଆବେଦନକୁ ନେଇ ଯୁକ୍ତି ଚାଲିଥିଲା ବେଳେ କେନ୍ଦ୍ର ସରକାର ଏହାର ଦୁରୁପଯୋଗର ଆଶଙ୍କା ପ୍ରକଟ କରିଥିଲେ। କୋର୍ଟ କହିଥିଲେ କି ଶେଷ ନିଷ୍ପତ୍ତି ମେଡିକାଲ କୋର୍ଟର ସିଦ୍ଧାନ୍ତ ଅନୁଯାୟୀ ହେବ। ସୂଚନାଯୋଗ୍ୟ ଯେ 2011ରେ ଇଚ୍ଛା ମୃତ୍ୟୁକୁ ନେଇ ସବୁଠୁ ବଡ଼ ବିତର୍କ ହୋଇଥିଲା। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଭର୍ତ୍ତି ନର୍ସ ଅରୁଣା ଶାନବାଗ 42 ବର୍ଷ ଧରି କୋମାରେ ପଡ଼ି ରହିବାକୁ ନେଇ ଏହି ବିତର୍କ ମୁଣ୍ଡ ଟେକିଥିଲା। ତାଙ୍କର ଇଚ୍ଛା ମୃତ୍ୟୁର ଆବେଦନ ଖାରଜ ହୋଇଯାଇଥିଲା। Bureau report, Odisha mobile TV. ମାଓବାଦୀଙ୍କ ଆତ୍ମସମର୍ପଣ, 11 ମହିଳା ଓ 29 ପୁରୁଷ କଲେ ଆତ୍ମସମର୍ପଣ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ପୋଲିସକୁ ମିଳିଛି ସଫଳତା। ସୁକୁମା ଜିଲ୍ଲା ଏଏସ୍ପିଙ୍କ ନିକଟରେ 29 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦୀର୍ଘ ଦିନରୁ ଏମାନେ ମାଓ ସଂଗଠନ ସହିତ ଜଡ଼ିତ ଥିଲେ। ତେବେ ସେମାନଙ୍କ ମଧ୍ୟରେ 11 ଜଣ ମହିଳା ଓ 29 ପୁରୁଷ ଥିବା ସୂଚନା ମିଳିଥିଲା। ନୂଆପଡ଼ା ଏସ୍ପିଙ୍କ ନିକଟରେ ମହିଳା ମାଓ କ୍ୟାଡର ସୁମିତ୍ରା ଧରୁଆ ଆତ୍ମସମର୍ପଣ କରିଛନ୍ତି। ନିର୍ଯାତନା ସହି ନପାରି ସେ ଆତ୍ମସମର୍ପଣ କରିଥିଲେ। ସେଥିପାଇଁ ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ମିଳିଥିଲା। Bureau report, Odisha mobile TV.
ଦାଖଲ ହେଲା ବିଜେଡି ରାଜ୍ୟସଭା ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର। ଦାଖଲ ହେଲା ବିଜେଡି ରାଜ୍ୟସଭା ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର। ରାଜ୍ୟ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହେଲା ନାମାଙ୍କନ ଦାଖଲ। ପ୍ରତି ନାମାଙ୍କନରେ ରହିଛନ୍ତି 10 ଜଣ ଲେଖାଏଁ ପ୍ରସ୍ତାବକ। ରାଜ୍ୟସଭାର 3ଟି ଆସନ ପାଇଁ ଚୟନ ହୋଇଥିବା ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କ ସମେତ ପ୍ରଶାନ୍ତ ନନ୍ଦ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଛନ୍ତି। ତେବେ ଅନ୍ୟ କୌଣସି ପ୍ରାର୍ଥୀ ଯଦି ନାମାଙ୍କନ ଦାଖଲ କରନ୍ତି, ତେବେ ନିର୍ବାଚନ ହେବ, ନହେଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ। Bureau report, Odisha mobile TV. 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ।
2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମାର୍ଚ୍ଚ 17 ଓ 18 ତାରିଖରେ କଟକ ଓ ପୁରୀରେ ଆୟୋଜିତ 3ଟି କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହା ସହିତ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି 17 ତାରିଖରେ ଓଡ଼ିଶାରେ ପହଞ୍ଚିବେ। ପ୍ରଥମେ ବିମାନ ବନ୍ଦରରେ ପହଞ୍ଚିଲା ପରେ ସେ ରାଜଭବନକୁ ଯିବେ। ସେହିଦିନ କଟକ ସ୍ଥିତ ଆନନ୍ଦ ଭବନ ମ୍ୟୁଜିୟମ ଓ ପାଠାଗାରକୁ ଲୋକାର୍ପିତ କରିବେ ଏବଂ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ଯୋଗଦେବେ ଏବଂ ରାଜଭବନରେ ରାତ୍ରି ଯାପନ କରିବେ। 18 ତାରିଖ ସକାଳେ ପୁରୀ ଗସ୍ତରେ ଯିବେ। ସେଠାରେ ଥିବା ରାଷ୍ଟ୍ରୀୟ ସଂସ୍କୃତି ସଂସ୍ଥାନର ଶତବାର୍ଷିକରେ ଯୋଗଦେବେ। Bureau report, Odisha mobile TV.
ତ୍ରିପୁରାରେ ବିଜେପି ସରକାରଙ୍କର ଶପଥ ଗ୍ରହଣ, ବିପ୍ଳବ ଦେବ ହେଲେ ମୁଖ୍ୟମନ୍ତ୍ରୀ।
ତ୍ରିପୁରାରେ ଆଜି ନୂଆ ସରକାର ଶପଥ ନେଲେ। 25 ବର୍ଷର ବାମପନ୍ଥୀ ସରକାରଙ୍କୁ ପଛରେ ପକାଇ ପ୍ରଥମ ଥର ପାଇଁ ବିଜେପି କ୍ଷମତାସୀନ ହୋଇଛି। ଶପଥ ଗ୍ରହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଜାତୀୟ ସଭାପତି ଅମିତ ଶାହା ଯୋଗଦେଲେ। ଏଥିରେ ଯୋଗଦେବାକୁ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତ୍ରିପୁରାରେ ବାମଗଡ଼ ଧ୍ୱଂସ ହେବା ପରେ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଛି। ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ରାଜ୍ୟର ବିଭିନ୍ନ ଆଦିବାସୀ ସଂଗଠନ ଓ ଅଲଗା ରାଜ୍ୟ ଦାବି କରୁଥିବା ସଂଗଠନଗୁଡ଼ିକୁ ମୁକାବିଲା କରିବା ବିଜେପି ସରକାର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। Bureau report, Odisha mobile TV.
Srimandir ଜଗମୋହନ ଅନୁଧ୍ୟାନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି।
ଶ୍ରୀମନ୍ଦିର ଜଗମୋହନ ଅନୁଧ୍ୟାନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ମରାମତି ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଥିବା ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦାଖଲ କରିଥିବା ସତ୍ୟପାଠର ସତ୍ୟତା ଯାଞ୍ଚ କରାଯାଇଛି। ହାଇକୋର୍ଟରେ ଏହି ମାମଲା ଏବେ ବିଚାରାଧୀନ ରହିଛି। କୋର୍ କମିଟି ସୁପାରିଶକୁ ଭିତ୍ତି କରି ଜଗମୋହନରେ ପ୍ରାୟ 100 ଟନ୍ କଳଙ୍କିବିହୀନ ଲୁହା ବିମ୍ ଏବଂ ପିଲର ଲଗାଯାଇଛି। କାନ୍ଥ ଓ ଛାତ ତଳେ ରହିଥିବା ଭଙ୍ଗା ପଥରଗୁଡ଼ିକୁ ବାହାର କରାଯାଇ ନୂଆ ପଥର ସଂଯୋଗ କରାଯାଇଛି। ଚଟାଣ ଖୋଳାଯାଇ ପୁନର୍ନିର୍ମାଣ କରାଯିବା ସହ ଜଗମୋହନର ସ୍ଥାୟିତ୍ୱ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ବିଶେଷଜ୍ଞ ଯାଞ୍ଚ କରିଛନ୍ତି। ଶ୍ରୀମନ୍ଦିର ନାଟମଣ୍ଡପ ଗରୁଡ଼ ସ୍ତମ୍ଭ ଉପର ପଥର ବିମ୍ରେ ସୃଷ୍ଟି ହୋଇଥିବା ଫାଟ ତଳେ ଏଏସ୍ଆଇ ପକ୍ଷରୁ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନାଟମଣ୍ଡପରେ ଲୁହା ବାର ଦିଆଯାଇଛି। ଜଗମୋହନ ଓ ନାଟମଣ୍ଡପ ସଂଯୋଗ ସ୍ଥଳରେ ଫାଟ ସୃଷ୍ଟି ହୋଇଥିବାରୁ ତାହାର ଜରୁରୀ ମରାମତି ପାଇଁ କୋର୍ କମିଟି ପରାମର୍ଶ ଦେଇଥିବା ଏଏସ୍ଆଇ ଜଣାଇଛି। Bureau report, Odisha mobile TV. May ସୁଦ୍ଧା ଉତ୍ତର କୋରିଆ ନେତା କିମ୍ଙ୍କୁ ଭେଟିବାକୁ ଟ୍ରମ୍ପ ପ୍ରସ୍ତୁତ।
ମେ ସୁଦ୍ଧା ଉତ୍ତର କୋରିଆ ନେତା କିମ୍ଙ୍କୁ ଭେଟିବାକୁ ଟ୍ରମ୍ପ ପ୍ରସ୍ତୁତ। ରାଷ୍ଟ୍ରପତି ଟ୍ରମ୍ପ ମେ ମାସ ସୁଦ୍ଧା ଉତ୍ତର କୋରିଆ ନେତା କିମ୍ଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିବା କଥା ଦକ୍ଷିଣ କୋରିଆ ଦୂତ କହିଛନ୍ତି। ଆମେରିକା ଏବଂ ଉତ୍ତର କୋରିଆ ନେତାଙ୍କ ମଧ୍ୟରେ ପ୍ରଥମ ବୈଠକ କରାଇବାକୁ କିମ୍ ଟ୍ରମ୍ପଙ୍କୁ ଆମନ୍ତ୍ରଣ କରିଥିଲେ। ତେବେ ଏହି ଆମନ୍ତ୍ରଣ ରକ୍ଷା କରି ଟ୍ରମ୍ପ ଏ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଦକ୍ଷିଣ କୋରିଆର ଜାତୀୟ ନିରାପତ୍ତା କାର୍ଯ୍ୟାଳୟ ମୁଖ୍ୟ ହ୍ୱାଇଟ୍ ହାଉସ୍ଠାରେ ସାମ୍ବାଦିକମାନଙ୍କୁ କହିଛନ୍ତି, ପାରମାଣବିକ ନିରସ୍ତ୍ରୀକରଣ ଏବଂ ଆଣବିକ କିମ୍ବା କ୍ଷେପଣାସ୍ତ୍ର ପରୀକ୍ଷା ବାତିଲ କରିବାକୁ କିମ୍ ବଦ୍ଧପରିକର। ଚୁଙ୍ଗ ଟ୍ରମ୍ପଙ୍କୁ କହିଛନ୍ତି ଯେ ଆମ ବୈଠକରେ ଉତ୍ତର କୋରୀୟ ନେତା କିମ୍ ଜୋଙ୍ଗ ଉନ୍ ଆଣବିକ ନିରସ୍ତ୍ରୀକରଣ ପାଇଁ ବଦ୍ଧପରିକର। ଅଧିକ ଆଣବିକ କିମ୍ବା କ୍ଷେପଣାସ୍ତ୍ର ପରୀକ୍ଷାରୁ ନିବୃତ୍ତ ରହିବେ ବୋଲି କିମ୍ କହିଛନ୍ତି। Bureau report, Odisha mobile TV.
Sonia ଗାନ୍ଧୀଙ୍କ ଦୃଢ଼ୋକ୍ତି, 2019ରେ ମୋଦି ଫେରିବେନି ଶାସନକୁ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦେଶରେ ବର୍ତ୍ତମାନର ରାଜନୀତି ପରିସ୍ଥିତିକୁ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ସେ ବିଜେପିର କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ 2019ରେ ଲୋକସଭା ନିର୍ବାଚନରେ ପୁନର୍ବାର ମୋଦି ସରକାରକୁ କ୍ଷମତାସୀନ ହେବାକୁ ଦେବୁ ନାହିଁ। ଏହା ସହିତ ୟୁପିଏର ଅଧ୍ୟକ୍ଷା କହିଛନ୍ତି ଯେ ତାଙ୍କର ପାର୍ଟି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ତାହାର ମୁଖ୍ୟ ପ୍ରସଙ୍ଗ ମୋଦି ସରକାର ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତି ହେବ। ସୋନିଆ ଗାନ୍ଧୀ ଅଟଳ ବିହାରୀ ବାଜପେୟୀ ସରକାରକୁ ମନେ ପକାଇ କହିଛନ୍ତି ଯେ ଅଚ୍ଛେ ଦିନର ବ୍ୟବସ୍ଥା ସାଇନିଂ ଇଣ୍ଡିଆ ପରି ହେବ। ଗଣତନ୍ତ୍ରରେ ଖୋଲା ବିତର୍କ କରିବାର ପୂର୍ଣ୍ଣ ଅଧିକାର ମିଳିବା ଉଚିତ। ମାତ୍ର ଆଜି ଅଭିବ୍ୟକ୍ତିର ଆଜାଦି ଉପରେ ବିପଦ ଦେଖାଦେଇଛି। ସେ ଅଭିଯୋଗ କରିଛନ୍ତି ଯେ କ୍ଷମତାଧାରୀ ଦଳ ଜନତାଙ୍କ ସ୍ୱରକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି। ଏହା ସହିତ ସମ୍ବିଧାନର ସିଦ୍ଧାନ୍ତ ଉପରେ ପ୍ରହାର କରାଯାଉଛି। Bureau report, Odisha mobile TV. କେନ୍ଦୁପତ୍ର କେରି ଦର 1 ଟଙ୍କାକୁ ବୃଦ୍ଧି।
କେନ୍ଦୁପତ୍ର କେରି ଦର 1 ଟଙ୍କାକୁ ବୃଦ୍ଧି। 8 ଲକ୍ଷ ତୋଳାଳିଙ୍କୁ ମିଳିବ 160 କୋଟି ଟଙ୍କା ବୋନସ୍। ଚଳିତ ବର୍ଷର କେନ୍ଦୁପତ୍ର ତୋଳାଳି ଓ ଏହି କାମରେ ନିୟୋଜିତ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କୁ କେରି ପିଛା 1 ଟଙ୍କା ପାରିଶ୍ରମିକ ମିଳିବ। ପୂର୍ବରୁ ଏହା 80 ପଇସା ଥିଲା। ସେହିଭଳି ଫାଳ ଅଞ୍ଚଳରେ କେରି ପିଛା 2 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆଗରୁ ଏହାର ଦର 1 ଟଙ୍କା 60 ପଇସା ଥିଲା। ସରକାର 2017 ଫସଲ ପାଇଁ କେନ୍ଦୁପତ୍ର କ୍ରୟ ଉପରେ କେନ୍ଦୁପତ୍ର ତୋଳାଳିଙ୍କୁ 100% ବୋନସ୍ ଦେବାକୁ ସ୍ଥିର କରିଛନ୍ତି। କେନ୍ଦୁପତ୍ର ସିଜନାଲ କର୍ମଚାରୀ ଓ ବନ୍ଧାଳିମାନଙ୍କୁ ତାଙ୍କ ମଜୁରୀର 20% ପ୍ରୋତ୍ସାହନ ରାଶି ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ରାଜ୍ୟର ପ୍ରାୟ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ 26,000 ବନ୍ଧାଳି ଉପକୃତ ହେବେ। ଗତବର୍ଷ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବିଭିନ୍ନ ଦେୟ ବାବଦରେ 185 କୋଟି ଟଙ୍କା ପ୍ରଦାନ କରାଯାଇଛି। Bureau report, Odisha mobile TV.
41,000 ଆମେରିକୀୟ ଡଲାରରେ ନିଲାମ ହେଲା ମହାତ୍ମା ଗାନ୍ଧୀଙ୍କର ଫଟୋ।
41,000 ଆମେରିକୀୟ ଡଲାରରେ ନିଲାମ ହେଲା ଦସ୍ତଖତ ସମ୍ବଳିତ ମହାତ୍ମା ଗାନ୍ଧୀଙ୍କ ଫଟୋ। ଦସ୍ତଖତ ଥାଇ ମହାତ୍ମା ଗାନ୍ଧୀଙ୍କର ପ୍ରଥମ କପିଟିଏ ଆମେରିକାରେ 41,806 ହଜାର ଡଲାରରେ ନିଲାମ କରାଯାଇଛି। ଫଟୋରେ ଗାନ୍ଧୀ ଓ ମାଲ୍ୟବଙ୍କ ସହ ଚାଲୁଥିବାର ଦୃଶ୍ୟ ରହିଛି। ଏହି ଫଟୋଟି ଲଣ୍ଡନରେ 1931 ମସିହା ସେପ୍ଟେମ୍ବର ମାସରେ ଭାରତର ଗୋଲଟେବୁଲ ବୈଠକର ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତୋଳନ କରାଯାଇଥିବା ବୋଷ୍ଟନ ନିଲାମକାରୀ ସଂସ୍ଥା ବୋଲି ଜଣାପଡ଼ିଛି। ଫଟୋ ଉଠାଯାଇଥିବା ସମୟରେ ଗାନ୍ଧୀଙ୍କର ଡାହାଣ ହାତ ବୁଢ଼ା ଆଙ୍ଗୁଳି ବିନ୍ଧୁଥିବାରୁ ସେ ବାମ ହାତରେ ଲେଖୁଥିଲେ। 1931 ମସିହା ଅଗଷ୍ଟ 8 ତାରିଖରୁ ଡିସେମ୍ବର 19 ତାରିଖ ଯାଏ ଗାନ୍ଧୀଙ୍କଠାରେ ଏଭଳି ଅସୁବିଧା ରହିଥିଲା। Bureau report, Odisha mobile TV.
Choksi କହିଲେ, ମୁଁ ଆଉ ଭାରତ ଫେରିବି ନାହିଁ। ଚୌକସି ମଧ୍ୟ କହିଦେଲେ, ମୁଁ ଆଉ ଭାରତ ଫେରିପାରିବି ନାହିଁ। ପିଏନ୍ବି ବ୍ୟାଙ୍କର କୋଟି କୋଟି ଟଙ୍କାର ମହାଘୋଟାଲାର ଅଭିଯୁକ୍ତ ମେହୁଲ ଚୌକସି ମଧ୍ୟ ସିବିଆଇକୁ ଇମେଲ୍ ମାଧ୍ୟମରେ ନିଜର ଉତ୍ତର ପଠାଇଛନ୍ତି। ସେ କହିଛନ୍ତି କି ତାଙ୍କର ଭାରତ ଯିବା ଅସମ୍ଭବ ଅଟେ। ଭାରତ ନ ଫେରିବାର ସେ ଦୁଇଟି କାରଣ ଜଣାଇଛନ୍ତି। ପ୍ରଥମଟି ଯେ ଭାରତ ସରକାର ତାଙ୍କର ପାସପୋର୍ଟ ରଦ୍ଦ କରିଦେଇଛନ୍ତି। ଦ୍ୱିତୀୟ କାରଣଟି ତାଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଅଛି। ଅଭିଯୁକ୍ତ ମେହୁଲ ଚୌକସି କହିଛନ୍ତି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ନାହିଁ, ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ସେ କହିଛନ୍ତି। ଭାରତର ନିରାପତ୍ତାକୁ ଅସୁବିଧା ଥିବା ଦର୍ଶାଇ ପାସପୋର୍ଟ ରଦ୍ଦ କରାଯାଇଥିବା ଫେବୃଆରୀ 16ରେ ଏକ ଇମେଲ୍ ଭାରତ ସରକାରଙ୍କ ତରଫରୁ ତାଙ୍କୁ ମିଳିଥିଲା। Bureau report, Odisha mobile TV. ଏବେ ପୁଣି ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଇଚ୍ଛା ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଦାଖଲ ହେଲା ରାଜ୍ୟସଭା ନାମାଙ୍କନ। ସୌମ୍ୟ, ଅଚ୍ୟୁତ ଓ ପ୍ରଶାନ୍ତ ନନ୍ଦ କଲେ ପ୍ରାର୍ଥୀପତ୍ର ଦାଖଲ। ଟିଡିଏସ୍ ଖୋଳତାଡ଼, ଓଡ଼ିଶାକୁ ଲମ୍ବିଛି ଚେର, 100 କୋଟିର ଲୁଟ୍। ଶ୍ରୀମନ୍ଦିର ଜଗମୋହନ ମରାମତି ଅନୁଧ୍ୟାନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ସୋନିଆଙ୍କ ଦମ୍ଭୋକ୍ତି, 19ରେ ଆଉ ଶାସନକୁ ଫେରିବେନି ମୋଦି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।